ଖଣିଜ ସମ୍ପଦକେ ସେମାନେ ଲୁଟି ଖାଇ ସାରି ଦେଲେ ନ, କିଛି ବଞ୍ଚିଛେ ସେଟାକେ ବଞ୍ଚାବାର୍କେ ଚାହୁଁଛୁ ଆମେ। ଆମକୁ ବିଚ୍ଛିନ୍ନତାବାଦୀ, ମାଓବାଦୀ ଯାହା କହିବାର ଅଛି କହୁନ୍, ମା ମାଟିର ଆମର ଅଧିକାର ଲାଗି ଆମେ ଲଢ଼େଇ ଲଢ଼ିଛୁ। ଏନ୍ତା ବହୁତ ଥର ଆମକୁ ଅପମାନ କରାଯାଇଛେ, ଯେନ୍ଥିର୍ ଲାଗି ଆମେ ପଛକେ ନି ଘୁଚୁ। ଓଡ଼ିଶାକେ ଦୁଇ ଭାଗ କରି ଟିକେ 12 ଅନା 4 ଅନା ହେତା, ସେଟା ଅଲଗ ହେତା। ଯେନ୍ଟା ଆଜ୍ ପୁରାପୁରି ଏତେ ଡେଭଲପମେଣ୍ଟ, ସେନ ଇନି 90% ଖଣିଜ ସମ୍ପଦ ଲୁଟିରେ ସେନ ସବୁ 90% ଡେଭଲପମେଣ୍ଟ। ମାନେ ରେଢ଼ାଖୋଲ ଡେଗି ଗଲେ ସବୁ କୁକୁର ବନି ଯାଉଛନ୍। ଆମର ଚାହୁଁଛୁ ଯେ ଏଇ ଅଞ୍ଚଳର ଡେଭଲପମେଣ୍ଟ ହଉ, ଏଇ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ହଉ। ଝାରସୁଗୁଡ଼ା ଇନିର ଭଳିଆ ଯେନ୍ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀ ଭଳିଆ କରୋଡ଼ ସମ୍ପତ୍ତି ଆମର ଘରେ ନିନ କି କୌଣସି କୋଶଲ ସଂଗ୍ରାମୀ ପାଖେ। ଯେ ଯେନ୍କେ ଗଲେ ବି 50-100 ଟଙ୍କା ମାଗିକରି ସବୁ ସଂଗ୍ରାମୀ ମାନେ ସଂଗ୍ରାମ କରସନ୍। ଏଇ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଏଛିନି ବହୁତ ବଢ଼ିଆ ବଢ଼ିଆ ଜିଲ୍ଲା ମାନେ ଭଲ୍ ସଂଗ୍ରାମୀ ମାନେ ବାହାରୁଛନ୍। ଯଦି କାଲ ରାଜନୀତିକ ଏରେ MP MLA ବନାମା ବେଲେ ସେଇ ଆମର ପିଲାମାନେ ଯେନ୍ ଯୁବ ସଂଗ୍ରାମୀ ମାନେ ବାହାରିଛନ୍, କୋଶଲ ସଂଗ୍ରାମୀ ମାନେ, ସେମାନେ ଇ ଯେନ୍ ନେତାମାନେ ଅଛନ୍ ପଶ୍ଚିମ ଓଡ଼ିଶାର, ଇ ତାକନୁ।